ଥରୁଥିଲା ପାକିସ୍ତାନ, ଫୋନ୍ କରୁଥିଲା ମୋଦିଙ୍କୁ। ବଞ୍ଚିବା ପାଇଁ ଭୟଭୀତ ହୋଇ ଘନ ଘନ ଫୋନ୍ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ହେଉନଥିଲେ କଥା। ଶେଷରେ ନିରୁପାୟ ହୋଇ ମୁକ୍ତ କଲେ ଅଭିନନ୍ଦନ ବର୍ତ୍ତମାନକୁ। ରାତି ଅଧରେ ଭୟଭୀତ ହୋଇପଡ଼ିଥିଲା ପାକିସ୍ତାନ। ଥରହର ହୋଇ ଘନ ଘନ ଫୋନ୍ କରୁଥିଲେ, ମୋଦିଙ୍କ ସହ କଥା ହେବାକୁ ଚାହୁଁଥିଲେ। ଆଉ ସେହି ସମୟରେ କବ୍ଜାରେ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଅଭିନନ୍ଦନକୁ କବ୍ଜା କରିବା ପରେ ମୋଦିଙ୍କ ବୁଦ୍ଧି ପାକିସ୍ତାନ ଆଖିରେ ନିଦ ହଜାଇ ଦେଇଥିଲା। ପାକିସ୍ତାନ ଏକ ଦମ ଭାବରେ ଭୟରେ ଥରୁଥିଲା। ଆଉ ଅଧ ରାତିରେ ବିଚଳିତ ହୋଇ ମୋଦିଙ୍କ ସହ କଥା ହେବାକୁ ଚାହୁଁଥିଲେ ଇମ୍ରାନ। ସେହି ଦିନର ଘଟଣା ସମ୍ପର୍କରେ ନିଜ ପୁସ୍ତକରେ ୟାଙ୍ଗର ମ୍ୟାନେଜମେଣ୍ଟରେ ଏହା ପ୍ରକାଶ କରିଛନ୍ତି ପୂର୍ବତନ କୂଟନୀତିଜ୍ଞ ଅଜୟ ବିସାରିଆ। ସେତେବେଳେ ପାକିସ୍ତାନରେ ଭାରତର ରାଷ୍ଟ୍ରଦୂତ ଭାବେ ନିୟୋଜିତ ଥିଲେ ଅଜୟ ବିସାରିଆ। ଭୟଭୀତ ହୋଇ ରାତି ଅଧରେ ଅଜୟ କବାଟ ବାଡ଼େଇଥିଲେ ପାକିସ୍ତାନ ସରକାର। ପାକିସ୍ତାନ ରାଷ୍ଟ୍ରଦୂତ ଅଜୟଙ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେତେବେଳର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କଥା ହେବାକୁ ଚାହୁଁଥିବା କହିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା କହି କଥା ହେବାକୁ ମନା କରିଥିଲା ଭାରତ। କାରଣ ଭାରତର ବାୟୁସେନାର ୱିଙ୍ଗ କମାଣ୍ଡର ତଥା ବର୍ତ୍ତମାନର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନ ସେହି ସମୟରେ ପାକିସ୍ତାନ କବ୍ଜାରେ ଥିଲେ, ଯେଉଁଥିପାଇଁ ଭାରତୀୟ କଡ଼ା ଆଭିମୁଖ୍ୟ ଆପଣେଇବାକୁ ଯୋଜନା କରିଥିଲା। ଭାରତ ପକ୍ଷରୁ ମିସାଇଲ ଆକ୍ରମଣ ଆଶଙ୍କା କରି ଥରହର ହୋଇପଡ଼ିଥିଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଚାହୁଁଥିଲେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ମୋଦି କଥା ନ ହେବାରୁ ଭୟଭୀତ ହୋଇ ପାକିସ୍ତାନ ଫେବୃଆରୀ 28 ତାରିଖରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ମୁକ୍ତ କରିବାକୁ ଘୋଷଣା କରିଥିଲେ। ତେବେ ଯଦି ଅଭିନନ୍ଦନଙ୍କ ପ୍ରସଙ୍ଗରେ ଭାରତ ସହ ପାକିସ୍ତାନ ଖେଳିଥାନ୍ତା, ତେବେ ଭାରତର ବଡ଼ ଧରଣର ଜବାବ ଦେଇଥାନ୍ତା ବୋଲି ବହିରେ ଦାବି କରାଯାଇଛି। ସେଦିନ ମୋଦି କିପରି ପାକିସ୍ତାନକୁ ଥରାଇ ଦେଇଥିଲେ, ତାହା ଆଜି ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।